ଅକ୍ସଫୋର୍ଡ ଡିକ୍ସନାରୀରେ ଭାରତୀୟ ଶବ୍ଦ, ଅନ୍ୟ ଭାଷାରେ ଭାରତୀୟ ଭାଷାର ବିଭିନ୍ନ ଶବ୍ଦର ଜଗତୀକରଣ। ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀରେ ଏଥର ସାମିଲ ହୋଇଛି ଅଣା, ଆଛା, ଆଛା ଭଳି 70ଟି ନୂଆ ଭାରତୀୟ ଶବ୍ଦ। ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ ଏବଂ ଗୁଜୁରାଟୀ ଭାଷାର ଏହି ମୂଳ ଶବ୍ଦଗୁଡ଼ିକୁ ଏଣିକି ଇଂରାଜୀ ଶବ୍ଦ କରାଯାଇଛି। ଯଦିଓ ଅଣା ଏକ ବିଶେଷ ଭାବେ ଡିକ୍ସନାରୀରେ ରହିଛି। ଅଣା ଭାରତ ଏବଂ ପାକିସ୍ତାନରେ ପୂର୍ବରୁ ଏକ ଆର୍ଥିକ ଏକକ ଭାବେ ପ୍ରଚଳିତ ଥିଲା। ଏକ ଅଣା ଅର୍ଥ ଟଙ୍କାକର 6 ଭାଗରୁ ଭାଗେ। ସେବିପରି ଆନ୍ନା ହେଉଛି ତେଲୁଗୁ ବା ତାମିଲ ଶବ୍ଦ। ଏହାର ଅର୍ଥ ବଡ଼ ଭାଇ। ଏହା ମଧ୍ୟ ଏକ ଶ୍ମଶାନଜନକ ଠିକଣା ଭାବେ ବ୍ୟବହୃତ ହୋଇଥାଏ। ସେହିପରି ଆବା ଏକ ଉର୍ଦ୍ଦୁ ଶବ୍ଦ, ଯାହାର ଅର୍ଥ ବାପା। ଅନ୍ୟ ସବୁ ଶବ୍ଦ ଭାବେ ବାପୁ, ବଡ଼ାଦିନ, ବଚ୍ଚା, ସୂର୍ଯ୍ୟ ନମସ୍କାର ଆଦି ଶବ୍ଦ ମଧ୍ୟ ଇଂରାଜୀ ଅକ୍ସଫୋର୍ଡ ଡିକ୍ସନାରୀରେ ସାମିଲ ହୋଇଛି। ପ୍ରତିବର୍ଷ ଅକ୍ସଫୋର୍ଡ ଡିକ୍ସନାରୀ ସାରା ବିଶ୍ୱରୁ ବିଭିନ୍ନ ଶବ୍ଦକୁ ଇଂରାଜୀରେ ସାମିଲ କରିଥାଏ। ଏଥର ପ୍ରାୟ 900 ଶବ୍ଦ ସାମିଲ ହୋଇଛି। କିଛି ବର୍ଷ ତଳେ ଓଡ଼ିଆ ଶବ୍ଦ ପାପ, ପୁଣ୍ୟ ମଧ୍ୟ ଅକ୍ସଫୋର୍ଡ ଡିକ୍ସନାରୀରେ ସାମିଲ ହୋଇସାରିଛି।